ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ମହାଶିବରାତ୍ରି, ତା ସାଙ୍ଗରେ ମୋର ଆଉ ଗୋଟେ ସ୍ପେଶାଲ ଡେ, ତ ସେଇଟା ତ କହିବି ଆଗକୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ସବୁ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ରିଲେଟିଭ୍ ମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ତାପରେ ଆଜି ହେଉଛି ମାର୍ଚ୍ଚ 11, ଯେଉଁଟାକି ମୋ ପାଇଁ ସ୍ପେଶାଲ ଡେ, ସେଇଟା ହେଉଛି ମୋର ଆନିଭର୍ସରୀ। ଆଜି ଆମର ଆନିଭର୍ସରୀରେ ହେଇଗଲା 20 ବର୍ଷ। ଆଉ ତା ସାଙ୍ଗରେ ମୋ ନଣନ୍ଦଙ୍କର ବି ଆଜି ଆନିଭର୍ସରୀ। ଆପଣମାନେ ଦେଖିଛନ୍ତି ନା, ମୋ ସାନ ନଣନ୍ଦ ଯିଏ ଅଛନ୍ତି ଏଇଠି ରାଉରକେଲାରେ, ତାଙ୍କର ବି ଆଜି ଆନିଭର୍ସରୀ। ଆମେ ବାହା ହେଇଥିଲୁ ଅଲଗା ଅଲଗା ବର୍ଷ। ମୁଁ ବାହା ହେଇଥିଲି 2001ରେ, ସିଏ ବାହା ହେଇଥିଲେ 2005ରେ, ବଟ୍ ସେମ୍ ଡେରେ ମାର୍ଚ୍ଚ 11ରେ ହିଁ ତାଙ୍କର ବି ବାହାଘର ହେଇଥିଲା। ତ ତାଙ୍କର ଆନିଭର୍ସରୀ, ମୋର ବି ଆନିଭର୍ସରୀ। ଆଉ ଆଜି ସେମିତି କିଛି ଆକ୍ଚୁଆଲି ସ୍ପେଶାଲ ପ୍ଲାନିଂ ନାହିଁ କି ପ୍ରୋଗ୍ରାମ୍ ନାହିଁ, କାହିଁକିନା ଯେହେତୁ ଶିବରାତ୍ରି ଅଛି, ଶିବରାତ୍ରିରେ ବାହାରେ କିଛି ଖାଇ ହେବନି କି କେକ୍ ବି ଆଣିକି ବାହାରୁ କଟିଂ କରି ହେବନି, କାହିଁକିନା ମୋର ପୁରା ଉପାସ। ଆଉ ଆଜି ତ ପ୍ରାୟ ସମସ୍ତେ ଉପାସ କରିଥିବେ ଶିବରାତ୍ରି ପାଇଁ। ଆଉ ମୁଁ ବି ସେଇ ପାଣି ଫାଣି ଯାହା ପିଇଛି, ମାନେ ଦୁଇଥର ସରବତ ପିଇଛି, ରାତିରେ ଏବେ ଖାଇବି। ଆଉ ମୋ ଶାଶୁଘର ପଟେ ନା ଶିବରାତ୍ରି ଦିନ ରାତିରେ ବି ପୁରୀ ଫୁରୀ କରିକି ଖାଆନ୍ତି। ଦୀପ ଫିପ ବସେଇ ସାରିଲା ପରେ ରାତିରେ ପୁରୀ ସିମେଇ ଏମିତି କରିକି ଖାଆନ୍ତି, ଯାହା ତରକାରୀ ପତ୍ର କରିକି ଯିଏ ଯେମିତି ଖାଇପାରିବ। ତ ମୁଁ ବି ସେଇଟା କରେ, ଯେଉଁଠୁ ସେଇଟା କରାହେଉଛି ମୁଁ ବି ସେମିତି ହିଁ କରିଦିଏ। ତ ଭାବିଛି କି ଆଜି ରାତିରେ ହିଁ ଯାହା କରିବି, ପୁରୀ ଆଉ କିଛି କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ପୁରା ସେୟାର କରିବି। ଡିନରରେ ଆଜି କ'ଣ କ'ଣ କରୁଛି, ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ ଅଛି, ଦୁଇଟା ସ୍ପେଶାଲ ଡେ, ତ ସେଇଟା କ'ଣ କେମିତି କରୁଛି ସେଇଟା ପୁରା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଠିକ୍ ଅଛି? ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ତା ସାଙ୍ଗରେ ଆଜି ମୁଁ ଘରେ ବନେଇବି କେକ୍, ମାନେ ସରି ବନେଇବି କହୁଛି, ମୁଁ ବନେଇ ସାରିଛି। ତ ବନେଇ ସାରିଲା ପରେ ଏଇଟା ଆପଣଙ୍କ ସାଙ୍ଗେ ଆସିଲି କଥାବାର୍ତ୍ତା ହେବି। ଆଉ ସେ କେକ୍ର ରେସିପିଟା ପୁରା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋତେ ବହୁତ ଥର ବହୁତ ଜଣ କହିଲେଣି କି କେକ୍ର ରେସିପି କିଛି ଦିଅ। ତ ଆଜି ଯେହେତୁ କେକ୍ ବନେଇଛି, ଆଉ ଏଇଟା ମୁଁ ବନେଇଛି କଷ୍ଟାର୍ଡ଼ କେକ୍। ଆଉ ଏଇଟା ବି ମୁଁ ଆଜି ସେକେଣ୍ଡ ଟାଇମ୍ ବନେଇଲି, ଆଗରୁ ଥରେ ବନେଇଥିଲି, ଆଜି ବନେଇଛି ସେକେଣ୍ଡ ଟାଇମ୍। ତ ଭାବିଲି ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ତ ଭାନିଲା କେକ୍, ଚକୋଲେଟ୍ କେକ୍ ମୁଁ ବହୁତ ଥର ସେୟାର କରିସାରିଛି। ତ ଆଜି ଯେହେତୁ କଷ୍ଟାର୍ଡ଼ କେକ୍ ବନଉଛି, ସେଇଟା ବନେଇଛି, ସେଇଟା ସେୟାର କରିବି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆଶା କରୁଛି ଭଲ ହିଁ ଲାଗିବ। ଆଉ ଆଜି ଆପଣମାନେ ଭାବୁଥିବେ କିଛି ନୂଆ କିଣା ହେଇଥିବ, ମୋତେ କିଛି ଗିଫ୍ଟ ମିଳିଥିବ, ସେମିତି କିନ୍ତୁ କିଛି ବି ହେଇନି। କାହିଁକିନା ମୋତେ ସକାଳେ କହୁଥିଲେ ଯେ ଚାଲ ଡ୍ରେସ୍ ଆଣିବ କି ଶାଢ଼ୀ ଆଣିବ, କିଛି ଆଣିବ, ତ ମୁଁ ମନା କଲି। କାହିଁକିନା ଏବେ ନା ଏପଟ ସେପଟ ବହୁତ ହେଇସାରିଲୁଣି, ଆଉ ଇଚ୍ଛା ବି ଆଜି ହେଲାନି। ଇଆଡ଼େ ଉପାସକୁ ହାଲିଆ ବି ଲାଗୁଛି, କାହିଁକିନା ମୁଁ ଯାଇଥିଲି ଏବେ ରିସେଣ୍ଟ ଗୋଟେ ବାହାଘର ପ୍ରୋଗ୍ରାମରେ, ମୋ ଭାଣିଜୀଙ୍କର ବାହାଘର ହେଲା, କାଲି ରାତିରେ ହିଁ ମୁଁ ଫେରିଛି। ତ ପୁଣି ଆଗରୁ ଆପଣମାନେ ଦେଖିଥିଲେ ଗଲା ୱିକ୍ରେ ଥିଲା ଗୋଟେ ବ୍ରତ ଘର, ମୋ ପୁତୁରା ଗୋଟେ, ସେଠିକି ଯାଇଥିଲି। ତ ଏପଟ ସେପଟ ଲାଗ ଲାଗ ହେଲା ବେଳକୁ ନା ମାନେ ଆଉ ଇଚ୍ଛା ହେଉନି ମାର୍କେଟ ଯାଇକିନା ପୁଣି କିଣାକିଣି କରିବା ପାଇଁ। ଶାଢ଼ୀ ଥିଲା, ଶାଢ଼ୀ ତିନି ଚାରିଟା ଅଛି, ସେଥିପାଇଁ ମୁଁ ଶାଢ଼ୀ ଆଣିବିନି। ଆଉ ଡ୍ରେସ୍ ବି ଏଇଟା ଯେଉଁଟା ପିନ୍ଧିଛି, ଏଇଟା ବି ନୂଆଟା, ଏଇଟା ଥିଲା, ତ ସେଥିପାଇଁ ଆଉ ଆଣିବା ପାଇଁ ଇଚ୍ଛା କଲିନି। ଯଦି ନଥାନ୍ତା ବାଧ୍ୟ ନୂଆ ଆଣିଥିଲେ ପିନ୍ଧି ଦେଇଥାନ୍ତି। ସେଥିପାଇଁ ଏଥର କିଛି ନୂଆ ମୁଁ ତାଙ୍କ ପାଇଁ ଆଣିନି କି ସେଇ ମୋ ପାଇଁ ଆଣିନାହାନ୍ତି। ଯାହା ଅଛି ସେଇଟା ହିଁ ଆମେ ଦୁଇ ଜଣ ଯାକ କାମ ଚଳେଇ ଦେଇଛୁ ଏଥର। ଆଉ ଏଇଟା କପଡ଼ାଟା ଆଣିଥିଲି, ମୁଁ ସିଲେଇ କଲିନି, ହେଲାଣି ବହୁତ ଦିନ ହେଲାଣି। ତ ଆଜି ଏଇଟା ପିନ୍ଧିଲି, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ବାସ୍ ସିମ୍ପଲ୍ କୁର୍ତ୍ତୀ ହିଁ ଅଛି, ଘରେ ମାନେ ସିଲା ହେଇଛି, ଏଇଟା ସିଲେଇ କରାହେଇଛି। ତ ଚାଲନ୍ତୁ ଦେଖନ୍ତୁ, ଆଗ କେକ୍ ରେସିପିଟା ଦେଖି ନିଅନ୍ତୁ, ତାପରେ ପୁଣି କଥାବାର୍ତ୍ତା ହେବା କ'ଣ କେମିତି କରୁଛି। ପୁରା ଡିନର ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ହିଁ ମୁଁ ଏଇଟା କଣ୍ଟିନ୍ୟୁ କରିବି, କ'ଣ କେମିତି କରୁଛି ପୁରା ଦେଖନ୍ତୁ, ଆଉ ଲାଷ୍ଟରେ କହିବେ କେମିତି କ'ଣ ଲାଗିଲା, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ମୁଁ କେକ୍ଟା ନା ଆଣିକି ଥଣ୍ଡା କରିଛି। ଥଣ୍ଡା ହେଲା ପରେ ଏଇଟା କାଢ଼ିବି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲିଛି ନା, ଆଉ ବହୁତ ସ୍ପଞ୍ଜି ହେଇଛି। ଏଇଟା କଟିଂ କଲାବେଳେ ଦେଖେଇବି କେମିତି ହେଇଛି। ଆଗ ରେସିପିଟା ଦେଖି ନିଅନ୍ତୁ, କେକ୍ର ରେସିପିଟା, ତାପରେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ଏଇଟା ମୁଁ ଆସିଗଲି କେକ୍ ବନେଇବା ପାଇଁ। ଆଉ ଆଜି ବନେଇବି କଷ୍ଟାର୍ଡ଼ କେକ୍। ଆଗରୁ ତ ମୁଁ ଆପଣମାନଙ୍କୁ ଚକୋଲେଟ୍ କେକ୍ ଦେଇଛି, ଭାନିଲା କେକ୍ ଦେଇଛି, ପାଇନାପଲ୍ ଫ୍ଲେଭର ବି କେକ୍ ଦେଇଥିଲି। ତ ଆଜି ଏଇଟା ବନଉଛି କଷ୍ଟାର୍ଡ଼ କେକ୍। ତ ଏଇଟା ଆଜି ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କଷ୍ଟାର୍ଡ଼ କେକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଫାଷ୍ଟ ଗ୍ରାଇଣ୍ଡରରେ ନେଇଯାଇଛି ଗୋଟେ କପ୍ ଚିନି, ଗୋଟେ କପ୍ କ୍ଷୀର ଆଉ ଗୋଟେ କପ୍ ତେଲ ଦେବି, ରିଫାଇନ୍ ତେଲ। ତ ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଯଦି ବଟର୍ ୟୁଜ୍ କରିବେ ତାହେଲେ ଅଧା କପ୍ ବଟର୍ ଆଉ ଅଧା କପ୍ ତେଲ ୟୁଜ୍ କରିବେ, ଖାଲି ବଟର୍ ୟୁଜ୍ କରିବେନି। କିନ୍ତୁ ମୋତେ ତେଲଟା ଭଲ ଲାଗେ, ରିଫାଇନ୍ ତେଲ, ସେଥିପାଇଁ ମୁଁ ରିଫାଇନ୍ ତେଲ ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ତାକୁ ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିବେ ଯେମିତି ଦେଖିବେ କ୍ରିମି ଷ୍ଟ୍ରକ୍ଚର୍ ଆସିଥିବ। ଦେଖନ୍ତୁ, ପୁରା କ୍ରିମି ଷ୍ଟ୍ରକ୍ଚର୍ ହିଁ ଆସିଛି, କ୍ରିମ୍ କ୍ରିମ୍ ଟାଇପ୍ର ଲାଗୁଛି। ହାତରେ ଯେତେ ଫେଣ୍ଟିଲେ ବି ନା ଚାମଚ ଏଇ ମାନେ ଏମିତି କ୍ରିମି ଷ୍ଟ୍ରକ୍ଚର୍ ଆସେନି। ଯଦି ଆପଣମାନଙ୍କ ପାଖରେ କେକ୍ ପାଇଁ ଗୋଟେ ଯେଉଁ ଆସେ ନା ଫେଣ୍ଟିବା ପାଇଁ, ସେଇଟା ଯଦି ଥିବ ତାହେଲେ, ଯେଉଁ ଇଲେକ୍ଟ୍ରୋନିକ୍ସର, ସେଇଟା ହେଲେ ଅଲଗା କଥା। କିନ୍ତୁ ଆମେ ଯଦି ଘରେ ନର୍ମାଲ୍ ଖାଲି ଏମିତି ସାଧା ବନଉଛେ, ଗ୍ରାଇଣ୍ଡର ଅଛି ଆମ ପାଖରେ, ତ ଗ୍ରାଇଣ୍ଡର ଆମେ ଏମିତି ବନେଇକି କରିପାରିବା।
ଦେଖନ୍ତୁ, ପୁରା କେତେ ବଢ଼ିଆ ସ୍ମୁଥ୍ କ୍ରିମି ଷ୍ଟ୍ରକ୍ଚର୍ ହେଇଛି। ତ ଏବେ ମୁଁ ଦେବି ମଇଦା, 2 କପ୍ ଦେବି, କାରଣ ଯେହେତୁ କ୍ଷୀର, ମାନେ ସବୁବେଳେ କେକ୍ରେ ଭାଗ ମାପ ହେଉଛି 2 କପ୍ ମଇଦାରେ 1 କପ୍ ଚିନି, 1 କପ୍ କ୍ଷୀର, 1 କପ୍ ତେଲ। ତ ସେଥିପାଇଁ ମୁଁ ଏଇଟା ଏବେ 2 କପ୍ ଦେଉଛି ମଇଦା, କାହିଁକିନା ବାକି ଜିନିଷ ଗୋଟେ ଗୋଟେ କପ୍ ନେଇଯାଇଛି। ଆଉ ଏଇ କପ୍ରେ ହିଁ ମୁଁ ମେଜରମେଣ୍ଟ କରୁଛି। ଆପଣମାନେ ଯେଉଁ କପ୍ ଥିବ, ସେଇ କପ୍ରେ ମେଜରମେଣ୍ଟ କରିବେ। ଆଉ ତା ଦେହରେ ବି ଦେବି ଅଧା କପ୍ କଷ୍ଟାର୍ଡ଼ ପାଉଡ଼ର, କାହିଁକିନା ଏଇଟା ମୁଁ କଷ୍ଟାର୍ଡ଼ କେକ୍ କରୁଛି ନା, ତ ଅଧା କପ୍ କଷ୍ଟାର୍ଡ଼ ପାଉଡ଼ର ଦେଉଛି। ଆଉ ଯଦି ବେଶୀ କଷ୍ଟାର୍ଡ଼ ପାଉଡ଼ର ହେଇଯିବ ତ ଭଲ ଲାଗିବନି। ତା ମାପ ହିଁ ଏଇଟା, 2 କପ୍ ମଇଦାରେ ଅଧା କପ୍ କଷ୍ଟାର୍ଡ଼ ପାଉଡ଼ର ଦେବେ। ଯେଉଁ କପ୍ରେ ମଇଦା ମେଜରମେଣ୍ଟ କରିବେ, ସେଇ କପ୍ରେ ହିଁ କଷ୍ଟାର୍ଡ଼ ପାଉଡ଼ର ଅଧା କପ୍ ମାପିବେ। ଆଉ ତା ସାଙ୍ଗରେ ମୁଁ ଏବେ ଦେଇଦେଉଛି ବେକିଂ ପାଉଡ଼ର 1 ଚାମଚ। ଆଉ ମୁଁ କେକ୍ରେ ସୋଢ଼ା ୟୁଜ୍ କରେନି, ମୋତେ ଭଲ ଲାଗେନି। ମୁଁ ଖାଲି ବେକିଂ ପାଉଡ଼ର ହିଁ ଦିଏ। ଆଉ ଆପଣମାନେ ଦେଖିଲେ କେତେ ଦେଖିବେ, ଏବେ ହେଇସାରିଲା ପରେ ବହୁତ ନରମ ହେବ, ବହୁତ ସ୍ପଞ୍ଜି ହେବ ଖାଲି ବେକିଂ ପାଉଡ଼ରରେ ହିଁ। ଆଉ ଯଦି ସୋଢ଼ା ଦେବେ ନା, ମୋତେ ଯେମିତି ଲାଗେ ସୋଢ଼ା ଦେଲେ ଟିକେ ବେଶୀ ଶୁଖା ଶୁଖା ଟାଇପ୍ର ହେଇଯାଏ କେକ୍ ଭିତରଟା। ସ୍ପଞ୍ଜି ହୁଏ, ବଟ୍ ସେ ଶୁଖା ଶୁଖା ହୁଏ, ମୋତେ ସେଥିପାଇଁ ଭଲ ଲାଗେନି। ମୁଁ ଖାଲି ବେକିଂ ପାଉଡ଼ର ହିଁ ଦିଏ। ଆଉ ନାଇଁ ତ ବେକିଂ ପାଉଡ଼ର ଜାଗାରେ ଆପଣମାନେ ଇନୋ ବି ୟୁଜ୍ କରିପାରିବେ। ତ ତାକୁ ଦେଖନ୍ତୁ, ଭଲକି ମୁଁ ଏବେ ତାକୁ ଫେଣ୍ଟି ଦେଉଛି। ଆଉ ଫେଣ୍ଟିକି ତାକୁ ଭଲକି ଫେଣ୍ଟିଲା ପରେ ତାକୁ ଆମେ କେକ୍, ମାନେ କେକ୍ ଟିନ୍ରେ ଦେଇକି କେକ୍ ପାଇଁ ବେକ୍ ହେବା ପାଇଁ ଆମେ ଦେବା। ଆଉ ଆଜି ଏଇସବୁ ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଅଛି, ଯେଉଁଟା ଆପଣମାନେ ଦେଖିବେ, କାହିଁକିନା ଏଇଟା ଶିବରାତ୍ରି ଅଛି ଆଉ ଆମର ଆନିଭର୍ସରୀ ଅଛି, ଦୁଇଟା ଯାକ ଅଛି। ତ ଶିବରାତ୍ରିର ମୁଁ ଏମିତି ନର୍ମାଲ୍ ଯାଇକି ମନ୍ଦିର ପୂଜାପୂଜି କରିଦେଇକି ଆସିଥିଲି, ଘରେ ଦୀପ ଫିପ ବସେଇ ଦେଇଛି, ସେଇଟା କିଛି ଆପଣମାନଙ୍କୁ ଦେଖେଇନି। କିନ୍ତୁ ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବି ମହାଦୀପ କେମିତି ଉଠା ହୁଏ, ସେଇଟା ଆଜି ପୁରା ଦେଖିବି। ମହାଦୀପ ସମସ୍ତେ ଶୁଣିଥିବା ନା, ମହାଦୀପ ମନ୍ଦିରରେ ଉଠେ, କିନ୍ତୁ ସେତିକି ତ ସମସ୍ତଙ୍କ ଭାଗ୍ୟ ନଥାଏ ଦେଖିବାଟା। ଆଉ ମୁଁ ବି ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ମହାଦୀପ କେବେ ଉଠିବା ଏମିତି ଆଖିରେ ମୁଁ ଦେଖିନି, କାହିଁକିନା ମୁଁ ରାତି କେବେ ରହିପାରେନି। ଛୁଆ ଛୋଟ ଛୋଟ ଥିଲେ, ଏବେ ବି ଛୁଆମାନଙ୍କୁ ଛାଡ଼ିକି ଯାଇକି ରହି ହୁଏନି। ତ ଦେଖନ୍ତୁ, ଏଇଟା କେକ୍ ଗୋଳେଇ ସାରିଲି। ତାପରେ ଏଇଟା ମୁଁ ଏଇ ଡେକ୍ଚିରେ ହିଁ କରିବି। ଡେକ୍ଚିରେ କରିବି ବୋଲି ଡେକ୍ଚି ବସେଇ ଦେଇଛି ପ୍ରିହିଟ୍ ହେବା ପାଇଁ। ତାପରେ କେକ୍ ଟିନ୍ରେ ତେଲ ଦେବି, ତାକୁ ଭଲକି ଗୋଳେଇ ଦେବି, ଚାରିଆଡ଼େ ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ବେଟରଟା ଦେବି କେକ୍ ଟିନ୍ରେ। ଆଉ ଏଇଠି ମଇଦା ବି ଦିଅନ୍ତି ବହୁତ ଲୋକ, କିନ୍ତୁ ମୁଁ ମଇଦା ଦେଉନି, ଏମିତି ଖାଲି ହିଁ କରୁଛି। ଆପଣମାନେ ଚାହିଁଲେ ଖାଲି କରିପାରିବେ, ନାଇଁ ତ ତେଲ ଉପରେ ଟିକେ ମଇଦା ଦେଇକି ଚାରିଆଡ଼େ ବୁଲେଇ ଦେଇକି ସେମିତି ବି କରିପାରିବେ। କିନ୍ତୁ ମୋତେ ଏମିତି ଖାଲି ତେଲଟା ହିଁ ବହୁତ ଭଲ ଲାଗେ। ଆଉ ବହୁତ ବଢ଼ିଆ ସେ ମୋର ଉଠିଯାଏ କେକ୍ ଟିନ୍ରୁ। ଆଉ ଯେମିତି ଆପଣମାନଙ୍କୁ କହୁଥିଲି ମହାଦୀପ ଉଠିବା କଥା, ମୋ ବାପା ସବୁବେଳେ ଝାରସୁଗୁଡ଼ାରେ ଆମର ଅଛି ଗୋଟେ ଶିବ ମନ୍ଦିର, ମୋ ବାପା ସେଇଠି ସବୁବେଳେ ମହାଦୀପ ଉଠାନ୍ତି। ତ ସେଇଟା ମାଆଙ୍କୁ କହିଥିଲି କି ମା, ମୋତେ ଭିଡ଼ିଓ କରିକି ଦେବ, ମୁଁ ଦେଖିବି କେମିତି ମହାଦୀପ ଉଠା ହୁଏ। ତ ସେଇଟା ମୋ ମା ଦେଇଥିଲେ, ଯେମିତି ସେ ଭିଡ଼ିଓ କରିଛନ୍ତି ସେମିତି ହିଁ ମୋତେ ଦେଇଛନ୍ତି। ତ ସେଇଟା ଆଜି ଆପଣମାନଙ୍କ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯେ ମହାଦୀପ ଉଠୁଛି ନା। ମୁଁ ତ ଯେତେ ଭିଡ଼ିଓଟା ଦେଖିନି, ମୋର ପୁରା ରୁମ ଗୁଡ଼ା ଯେମିତି ଟାଙ୍କୁରି ଗଲା ସେଇଭଳିଆ ଲାଗିଲା। ମୋ ବାପା ପୁରା ମନ୍ଦିରରେ ଉପରକୁ ଚଢ଼ୁଥିଲେ ଆଉ ମହାଦୀପ ଧରିକି। ତ ସେଇଟା ଆପଣମାନେ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ପୁରା ଏନ୍ଜୟ କରିପାରିବେ ମହାଦୀପ ଉଠିବାଟା। ତ ଦେଖନ୍ତୁ, ଡେକ୍ଚିରେ ମୁଁ ଦେଇଦେଲି ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡ ଦେଲା ପରେ ଦେଇଦେଲି କେକ୍କୁ, ମାନେ ବେଟରଟାକୁ କେକ୍ ଟିନ୍ ସହ। ଆଉ ଏଇଟା ପୁରା 50 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଚେକ୍ କରୁଛି ହେଲା କି ନାହିଁ। ତ ଦେଖନ୍ତୁ, ପୁରା ସୁନ୍ଦର ସେ ହେଇଯାଇଛି, ବହୁତ ଫୁଲିଛି, ଦେଖିପାରୁଥିବେ। ଅଧା ଥିଲା କେକ୍ ଟିନ୍ରେ ବେଟର, ଆଉ ପୁରା ଫୁଲିକି ଫୁଲି ଯାଇଛି। ଆଉ ଏଇଟା ଯେହେତୁ କଷ୍ଟାର୍ଡ଼ ପାଉଡ଼ର ଦିଆହେଇଥିଲା ନା, କଷ୍ଟାର୍ଡ଼ କଲର୍ ହିଁ ଆସିଛି। ଆଉ ଏଇଟା ମୁଁ ଛୁରୀରେ ଏବେ ଚେକ୍ କରିଦେଉଛି ହେଲା କି ନାହିଁ। ତ ପୁରା ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ। ଆଉ ଆପଣମାନେ ଚାହିଁଲେ କାଜୁ କିସମିସ୍ କିଛି ବି ଦେଇପାରିବେ, ମୁଁ କିଛି ଦେଇନି, ଖାଲି ସାଧା ହିଁ ବନେଇଲି। ତାପରେ ଦେଖନ୍ତୁ, ସେଇଟା ବନେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ ଏପଟେ ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଉଛି। ଆଉ ପୁରୀ ପାଇଁ ମଇଦା ଚକଟି ଦେଲି ପ୍ରଥମେ। ମଇଦାରେ ଜୁଆଣି ଆଉ ଲୁଣ ଆଉ ତେଲ ଦେଇକି ଚକଟି ଦେଇଛି, ଆଉ କିଛି ଦେଇନି। ତାପରେ ଏଇଟା ପନିର ମଟର କରିବି ବୋଲି, ମାନେ ସରି, ମଟର ପନିର କରିବି। ମଟର ପନିର ଆଳୁ ଦେଇକି ତାକୁ ତରକାରୀ କରିବି। ତ ସେଇଟା ପାଇଁ ଏବେ ପନିର କାଟି ଦେଉଛି। ଆଉ ଆଗରୁ ମୁଁ ଏମିତି ମଇଦା ପୁରୀର ରେସିପି ବହୁତ ଥର ଦେଖେଇଛି, ସେଥିପାଇଁ ଆଜି ଆଉ ଦେଖେଇଲିନି, ଖାଲି ଏମିତି କହିଦେଲି। ତ ଦେଖନ୍ତୁ, ପନିର କାଟିଦେଲି, ତାପରେ ଗ୍ରୀନ୍ ମଟର ରେଡ଼ି କରିଦେଲି। ତାପରେ ସେପଟେ ସିମେଇ ବସେଇ ଦେଇଛି, କ୍ଷୀରି, ସିମେଇ କ୍ଷୀରି କରିବି ବୋଲି ବସେଇ ଦେଇଛି। ଆଉ ଏପଟେ ତରକାରୀ ଆରମ୍ଭ କରିଦେଉଛି। ଆଉ ତରକାରୀରେ ମସଲା ଯେହେତୁ ଆଜି ପିଆଜ ରସୁଣ କିଛି ବି ୟୁଜ୍ ହେବନି, ତ ଏଠି ମୁଁ ନେଇଛି ଚାରମଗଜ ଟିକେ, କାଜୁ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, ଏତିକି ହିଁ ମୁଁ ବାଟିଛି। ଆଉ ଏଠି କିଛି ବି ତେଜପତ୍ର କି ଗୋଟା ଗରମ ମସଲା ମୁଁ କିଛି ଦେଇନି। ତେଲରେ ରିଫାଇନ୍ ତେଲ ଦେଲି, ରିଫାଇନ୍ ତେଲରେ ମସଲା ଦେଇଦେଲି, ବଟା ମସଲା, ଆଉ ଦେଇଦେଲି ଟମାଟୋ, ସରି, ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତାପରେ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ ଦେବି। ଆଉ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କହିଲି ଯେମିତି ଆପଣମାନଙ୍କୁ, ମସଲାରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଟମାଟୋ ଏଇଥିପାଇଁ ଗ୍ରାଇଣ୍ଡିଙ୍ଗ କରିଛି କି ପିଆଜ ଦିଆ ହେଉନି ନା, ତ ଟମାଟୋ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ତା ଥିକନେସଟା ଟିକେ ଭଲ ହେବ।
ସେଥିପାଇଁ ଆପଣମାନେ ଯେବେ ବି ସାଧା ତରକାରୀ ବନାଉଛନ୍ତି ନା, ତାହେଲେ ଅଦା, କଞ୍ଚା ଲଙ୍କା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ତା ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏବେ ଦେଇଦେଉଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଗୋଲମରିଚ ଗୁଣ୍ଡ ନିହାତି ଦରକାର ପନିର ତରକାରୀରେ ତା'ର ଫ୍ଲେଭର୍ ପାଇଁ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଗୋଲମରିଚ ଗୁଣ୍ଡ ଦେଲେ। ତ ଆଜି ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଏବେ ଲୁଣ ଦେଇଦେଉଛି। ଆଉ ଏଇଟା ନା ମାନେ ଆମେ ଯେଉଁ ନର୍ମାଲି ଲୁଣ ଘରେ ୟୁଜ୍ କରେ ସେ ଲୁଣ ନୁହଁ, ଏଇଟା ହେଉଛି ଯେଉଁ ସନ୍ଧ ନମକ କହନ୍ତି, ସେଇଟା ହିଁ ଦେଉଛି। ଏଇଟା ପୂଜା ପୁନେଇରେ, ଓଷା ପୁନେଇରେ ଆପଣମାନେ ତରକାରୀ ପତ୍ରରେ ପକେଇକି ଖାଇପାରିବେ, କାରଣ ବହୁତ ଲୋକ ଆଜି ଲୁଣ ଜିନିଷ ଖାଆନ୍ତିନି, ତ ଏଇଟା ୟୁଜ୍ କରିକି ଖାଇପାରିବେ। ତାପରେ ଦେଲି ସାହି ପନିର ମସଲା। ଆଉ ସାହି ପନିର ମସଲା ବି ଏଇଟା ବିନା ପିଆଜ ରସୁଣ ବାଲା ମସଲା, କାରଣ ମସଲା ଦେଖିବେ ଗୋଟେ ପିଆଜ ରସୁଣ ଆସେ, ଗୋଟେ ବିନା ପିଆଜ ରସୁଣ ଆସେ। ତ ମସଲା କଷି ହେଲା ପରେ ମୁଁ ଦେଇଦେଲି ଗ୍ରୀନ୍ ମଟର। ତାପରେ ଏବେ ସିଝା ଆଳୁ ଯେଉଁ ରଖିଥିଲି ତାକୁ ଦେଇଦେବି କାଟିକି। ଆଉ ଇଏ ଟିକେ ଭଲକି କଷି ହେଲା ପରେ ପନିର ଦେଇଦେବି। ଆଉ ପନିରକୁ ମୁଁ ଆଜି ଭାଜିନି, ତାକୁ ଖାଲି ଗରମ ପାଣିରେ ଟିକେ ପକାଇ ଦେଇକି କାଢ଼ିକି ରଖିଦେଇଛି, ଆଉ ଭାଜିନି, ସେମିତି ହିଁ ଖାଲି କରିଦେବି। ଆଉ ଆପଣଙ୍କ ଯଦି ଟାଇମ୍ ନଥିବ ଭାଜିବା ପାଇଁ, ତ ଏମିତି ହିଁ କରିପାରିବେ। ତାକୁ କାଟିକି ଗରମ ପାଣିରେ ଟିକେ ପକାଇଦେବେ, ଫୁଟିଥିବା ପାଣି ପକାଇଦେବେ, ତାପରେ ଛାଣିକି ତାକୁ ପୁଣି ତରକାରୀ କରିବେ। ସେମିତି ପନିର ବହୁତ ନରମ ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ। ଆଉ ରହିଲେ ବି ସେ ପନିର ଟାଣ ହୁଏନି, ସେମିତି ନରମ ହେଇକି ଥିବ। ତ ଦେଖନ୍ତୁ, ମଟର ଆଳୁ ପୁରା ଭଲକି କଷି ହେଇଗଲା। କଷି ହେଲା ପରେ ମୁଁ ଦେଇଦେଉଛି ପନିର। ତାପରେ ପୁରୀ ଛାଣିବି। ଆଉ ସେଥି ଭିତରେ ମୋର କେକ୍ ବି ଥଣ୍ଡା ହେଉଥିବ। ଥଣ୍ଡା ହେଲା ପରେ ମୁଁ କେକ୍ ଟିନ୍ରୁ କେକ୍ କାଢ଼ିବି। ଆଉ କେକ୍ଟା ବହୁତ ସ୍ପଞ୍ଜି, ବହୁତ ନରମ ହେଇଛି। ଆପଣମାନଙ୍କୁ କାଟିକି ବି ନା ଯେତେ କଟିଂ କରିବୁ ସେଇଟା ଦେଖେଇଦେବି। ଆଉ ଆଜି ସେମିତି କିଛି ଡେକୋରେଟ୍ ନାହିଁ, କିଛି ନାହିଁ, ସିମ୍ପଲ୍ ଆଜି ପୁରା ଘରେ ସେଲିବ୍ରେସନ୍ କରୁଛୁ ବାସ୍, କିଛି ଆଉ ସେମିତି କିଛି ସ୍ପେଶାଲ୍ ନାହିଁ। ଯେହେତୁ କେକ୍ ବନେଇଛି, କେକ୍ କଟିଂ କରିବୁ, ତାପରେ ଡିନର୍ କରିବୁ। ତ ଦେଖନ୍ତୁ, ଏଇଟା ହେଇଗଲା ତରକାରୀ। ଆଉ ଏଠି ଆଜି ମୁଁ ସସ୍ କିଛି ୟୁଜ୍ କରୁନି, ନହେଲେ ନର୍ମାଲି ମୁଁ ଟମାଟୋ ସସ୍, ଚିଲି ସସ୍ ବି ଦିଏ, କିନ୍ତୁ ଆଜି ସସ୍ କିଛି ଦେଇନି ଏଠି। ଆଉ ତରକାରୀ ବହୁତ ବଢ଼ିଆ ହିଁ ଲାଗେ ଏମିତି ତରକାରୀ ବି ଦେଖିବେ, ଯେତେବେଳେ ଓଷା ବାର ଥିବ ନା, ସାଧାରେ ଏମିତି ତରକାରୀ ବନେଇବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ମୋ ତରକାରୀ ହେଇଗଲା, ଏବେ ତାକୁ ଥଣ୍ଡା ମାନେ ଓହ୍ଲେଇ ଦେବି, ତାପରେ ପୁରୀ ଛାଣିବି। ଆଉ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ଦେଇଦେବେ। ତ ଏଇଟା ବି ମୁଁ ପୁରୀ ଛାଣି ଦେଉଛି। ପୁରୀ ଛଣା ହେଇଗଲା। ତାପରେ ଏବେ ଆମେ ଯିବୁ କେକ୍ କଟିଂ କରିବୁ। କେକ୍ କଟିଂ କରିକି ଏକା ସାଙ୍ଗେ ବସିକି ଡିନର୍ ଖାଇ ମାନେ ଡିନର୍ କରିବୁ। ଆଉ ମିଶିକି ଖାଇବାର ମଜା ହିଁ ସତରେ ସବୁ କେବେ ଅଲଗା ଲାଗେ। ସବୁବେଳେ ମିଶିକି ହିଁ ଆମେ ସେଥିପାଇଁ ଖାଉ, ବହୁତ ଭଲ ଲାଗେ। ଯେତିକି ବି କରିଥା, ଯାହା ବି କରିଥା, ମିଶିକି ଖାଇଲେ ବହୁତ ଭଲ ଲାଗେ। ତ ଏବେ ସେବେ ଏକାଠି ଆମେ ମିଶିକି ଖାଇଦେବୁ। କେକ୍ କଟିଂ କରିସାରିଲା ପରେ ମିଶିକି ଖାଇବୁ। ଆଉ ତାପରେ ଆପଣମାନେ ଦେଖିବେ ଯେଉଁ ମହାଦୀପ ଉଠେଇଛନ୍ତି ବାପା ନା, ତା ଭିଡ଼ିଓଟା ବି ଦେଖିବେ। ଦେଖନ୍ତୁ, ଏଇଠି ଆମେ ବସିକି ଏବେ କେକ୍ କାଟୁଛୁ ବା ସିମ୍ପଲ୍ ଖଟ ଉପରେ ବସିଛୁ, ଦୁହେଁ ଯାକ କେକ୍ କାଟୁଛୁ। ଆଉ ଏଇଟା ମୁଁ ନୂଆ ଡ୍ରେସ୍ଟା ପିନ୍ଧିଥିଲି, ଆଉ ଚେଞ୍ଜ ବି କଲିନି, ସେମିତି ହିଁ ପିନ୍ଧିଥିଲି ଯାହା। ଆଉ କେକ୍ ଦେଖିପାରୁଥିବେ ବହୁତ ନରମ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି, ହାତରେ ଟିକେ ପ୍ରେସ୍ କରିକି ଦେଖେଇଦେବି କେତେ ନରମ ହେଇଛି କେକ୍ଟା। ଦେଖନ୍ତୁ କେତେ ନରମ ହେଇଛି, ବହୁତ ନରମ ହେଇଥିଲା, ପୁରା ସ୍ପଞ୍ଜି ହେଇଯାଇଛି କେକ୍। ପୁରା ପାଖରୁ ଦେଖେଇ ଦେଉଛି ସେଇଥିପାଇଁ। ତାପରେ ଏଇଟା ମୋ ପୁଅକୁ ଡାକିକି ଦେଉଥିଲି। ଆଉ ମୋ ଝିଅଟା ଜାଣିଛନ୍ତି, ସିଏ ଭିଡ଼ିଓରେ ଆସିବନି, ସେଥିପାଇଁ ସିଏ ଆସିନି। ଆଉ ଆ ପରେ ରେଡ଼ି ହେଇଗଲା ଡିନର୍ ପ୍ଲେଟ୍। ଏଇଟା ହେଲା କେକ୍ର ଫଟୋ। ତାପରେ ଡିନର୍ ପ୍ଲେଟ୍, ପୁରୀ, କ୍ଷୀରି, ତରକାରୀ, କେକ୍। ଆଉ ଆ ପରେ ଆପଣମାନେ ଏନ୍ଜୟ କରନ୍ତୁ ମହାଦୀପ କେମିତି ମୋ ବାପା ଉଠେଇଛନ୍ତି, ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋର ଆଉ କିଛି କଥାବାର୍ତ୍ତା ନାହିଁ, କାହିଁକିନା ସେଇଟା ଭଜନ କୀର୍ତ୍ତନ ସାଙ୍ଗରେ ମହାଦୀପ ଉଠା ହେଉଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। ତ ମୁଁ ଏଇଠି ଏଣ୍ଡ କରିଦେଉଛି, ଏଇଠି ରହୁଛି। ପୁଣି ଆପଣଙ୍କ ସାଙ୍ଗେ କଥା ହେବି ଗୋଟେ ନୂଆ ବ୍ଲଗ୍, ନୂଆ କଥାବାର୍ତ୍ତା ନେଇକି। ସେତେ ପର୍ଯ୍ୟନ୍ତ ରହିଲି। ଓମ୍ ନମଃ ଶିବାୟ।
ମହାମାରୀ କରୋନା ଦୂର ହେଉ, ବଳ।
ପରିପାଳୟନ୍ତା ଗୋ ବ୍ରାହ୍ମଣେଭ୍ୟं ଶୁଭମସ୍ତୁ ନିତ୍ୟं। ସମସ୍ତା ସୁଖିନୋ ଭବନ୍ତୁ।